ହଠାତ୍ ଆକାଶରୁ ଉଡ଼ାଜାହାଜ ପଡ଼ିଲା। ହଁ, ହେଲିକପ୍ଟର କ୍ରାସ୍ ହୋଇଗଲା ଆଉ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଗଲା। ହେଲିକପ୍ଟରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଗଲା। କ୍ରାସ୍ ସମୟରେ ଆହତ 2 ଜଣଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ବାଟରେ ସେମାନେ ଆଖି ବୁଜିଥିଲେ। ସେହିପରି ହେଲିକପ୍ଟରରୁ ଡେଇଁଥିବା ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ଯେତେବେଳେ ଆକାଶରୁ ହେଲିକପ୍ଟରଟି ତଳକୁ ଖସୁଥିଲା, ସେତେବେଳେ ଜଣେ ଜାଣିଶୁଣି ତଳକୁ ଡେଇଁ ପଡ଼ିଥିଲେ, ଭାବିଥିଲେ ବଞ୍ଚିଯିବେ ବୋଲି, ହେଲେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, କୋଷ୍ଟଗାର୍ଡର ଆଡଭାନ୍ସ ଲାଇଟ୍ ହେଲିକପ୍ଟର କ୍ରାସ୍ ହୋଇଛି। କୋଷ୍ଟଗାର୍ଡ ତରଫରୁ ଏନେଇ କୌଣସି ବିଧିବଦ୍ଧ ବୟାନ ଆସିନାହିଁ। ତଥାପି ସ୍ଥାନୀୟ ପୋଲିସ ଏ ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇସାରିଛି। ଦର୍ଶକ ବନ୍ଧୁ, ଗୁଜରାଟରେ ହେଲିକପ୍ଟର କ୍ରାସ୍ ହୋଇଛି। କୋଷ୍ଟଗାର୍ଡର ଆଡଭାନ୍ସ ଲାଇଟ୍ ହେଲିକପ୍ଟର କ୍ରାସ୍ ହୋଇଛି। ଜଣେ ଅଧିକାରୀଙ୍କ କହିବା କଥା, ଇଣ୍ଡିଆନ୍ କୋଷ୍ଟଗାର୍ଡର ଏକ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବା ALH ଧ୍ରୁବ, ଯାହାର ନାଁ ହେଉଛି ଧ୍ରୁବ, ରବିବାର ନିୟମିତ ଭାବରେ ପ୍ରଶିକ୍ଷଣ ଉଡ଼ାଣ ଭରିଥିଲା। ଆଉ ଏହି ସମୟରେ ସେଠାରେ କିଛି ଟେକ୍ନିକାଲ ଏରର ଦେଖାଯାଇଥିଲା, ଅର୍ଥାତ୍ ତ୍ରୁଟି ଦେଖାଦେଇଥିଲା। ଗୁଜରାଟର ପୋରବନ୍ଦରର କୋଷ୍ଟଗାର୍ଡ ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। କୋଷ୍ଟଗାର୍ଡ ଟିମ୍ ଏହି ଘଟଣାର ଯାଞ୍ଚ କରୁଛି। 2 ମାସ ପୂର୍ବରୁ ମଧ୍ୟ ତଟରକ୍ଷୀ ବାହିନୀର ଏକ ହେଲିକପ୍ଟର ସମୁଦ୍ରରେ କ୍ରାସ୍ ହୋଇଥିଲା। ଆଉ ନିକଟରେ ବି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିପାଇଁ ଉଡ଼ାଜାହାଜରେ ଲୋକେ ବସିବାକୁ ଡରିଲେଣି। ହଁ, ଉଡ଼ାଜାହାଜ ନାଁ ଶୁଣିଲେ ଡରୁଛନ୍ତି। ହେଲିକପ୍ଟର ହେଉ ବା ପ୍ଲେନ୍, ସବୁଥିରେ ବିପଦ ଅଛି। ତା ନାଁ ଶୁଣିଲେ ଲୋକେ ଡରୁଛନ୍ତି, କାରଣ ଆଜି ଗୁଜରାଟର ହେଲିକପ୍ଟର କ୍ରାସ୍ ହେବା ପରେ ସମସ୍ତଙ୍କ ଭୟ ଆଉ ଟିକେ ବଢ଼ିଛି। Bureau report, Odisha Bhaskar.